ଚର୍ଚ୍ଚାରେ ପାଣ୍ଡିଆନ। ହଁ, ଭି.କେ. ପାଣ୍ଡିଆନ, ପୂର୍ବତନ 5ଟି ସଚିବ। ବିଜେଡିର ଏକଦା ଅଖଣ୍ଡ କ୍ଷମତାର ଅଧିକାରୀ ଥିବା ପାଣ୍ଡିଆନ ପୁଣି ଚର୍ଚ୍ଚାରେ। ଏଥର ଆଉ ଠିକଣା ନବୀନ ନିବାସ ନୁହେଁ, ବରଂ ନୂଆ ଠିକଣା। କୁହାଯାଇଛି ଯେ ପାଣ୍ଡିଆନଙ୍କୁ ଏକ ଆନ୍ତର୍ଜାତୀୟ ସଂସ୍ଥାରୁ ଅଫର ମିଳିଛି। ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ ପାଣ୍ଡିଆନ 2011 ମସିହାରେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବରେ ସିଏମ୍ଓରେ ଯୋଗ ଦେଇଥିଲେ। 2014 ଏବଂ 2019ରେ ରାଜ୍ୟରେ ବିଜେଡିର ନିର୍ବିବାଦ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କ୍ଷମତା ବଜାୟ ରଖିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହାପରେ ସେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗ ଦେଇଥିଲେ ଏବଂ 2024 ନିର୍ବାଚନରେ ଦଳର ନେତୃତ୍ୱ ନେଇଥିଲେ। କିନ୍ତୁ ସେହି ନିର୍ବାଚନରେ 24 ବର୍ଷର ଶାସନାଧୀନ ଦଳ ଭାଜପାଠାରୁ ପରାଜିତ ହୋଇ ଗାଦିଚ୍ୟୁତ ହୋଇଥିଲା। ଗତବର୍ଷ ଜୁନ୍ 9 ତାରିଖରେ ବିଜେଡିର ନିର୍ବାଚନ ପରାଜୟର ଦୋଷ ମୁଣ୍ଡାଇ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ନିର୍ବାଚନ ଦଳରେ ଦଳର ପୋଷ୍ଟର ବୟ ଥିବା ପାଣ୍ଡିଆନ ନିର୍ବାଚନ ପରେ ସତେ ଯେମିତି ଅଜ୍ଞାତବାସକୁ ଚାଲି ଯାଇଥିଲେ। କାଁ ଭାଁ ସାମାଜିକ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ପାଣ୍ଡିଆନ ସର୍ବସମ୍ମୁଖକୁ ଆସୁନଥିଲେ। କିନ୍ତୁ ନବୀନ ନିବାସରୁ ରହି ଦଳକୁ ଅପରେଟ୍ କରୁଥିବା ଚର୍ଚ୍ଚା ହେଉଥିଲା। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ 2 ଦିନ ଧରି ପାଣ୍ଡିଆନ ଦଳୀୟ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କୁ ଭେଟି ତାଙ୍କ ମନ କଥା ପ୍ରକାଶ କରୁଛନ୍ତି। ପାଣ୍ଡିଆନଙ୍କ ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ସେ ବିଜେଡି ରାଜନୀତିରେ ଯୋଗ ଦେବେ ନାହିଁ, ତଥାପି ସେ ତାଙ୍କର ଈଶ୍ୱର ତୁଲ୍ୟ ମାଲିକ ନବୀନ ପଟ୍ଟନାୟକଙ୍କୁ ଅଣଦେଖା କରିବେ ନାହିଁ। Bureau report, Utkal mail TV.